ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଏସବୁକୁ ନାଁ ମାନେ ଶୁଣିଛେ, ଆଜି ମଧ୍ୟ ମନେ ପକେଇଲେ ଆମେ। ହେଲେ ଆମର ଏଇଠି ମୁଁ ଦେଖିଲି ସବୁ ପିଲାମାନେ ଅଛନ୍ତି, ସେମାନଙ୍କୁ ଭାଇ ଭଳିଆ ତମେ ଦେଖ, ସେମାନେ ମଧ୍ୟ ତମକୁ ଭଉଣୀ ଭଳିଆ ଦେଖିବେ। ହେଲେ ଆମର ଗୋଟେ କଲେଜର ଗୋଟେ ନିୟମ ଅଛି, ସମସ୍ତଙ୍କର ବାଳ ଷ୍ଟାଇଲ ଉପରେ କଟା ହବ ନାହିଁ। ଷ୍ଟାଇଲ କିଏ ରଖିବ ନାହିଁ ବାଳ। କାହିଁକି ସେମିତିଆ ପିଲା କିଏ ଅଛନ୍ତି ଆମ କଲେଜରେ? କିଏ ଅଛନ୍ତି? ସାଦା ସିଧା ଭାବରେ ଏଇ କାଟିଂ କରିବ, ସାଦା ସିଧା ଭାବରେ। କୋଉମାନେ ଅଛ ମୁଁ ଦେଖିଲିନି, ପାଞ୍ଚ ସାତ ଜଣଙ୍କୁ ଦେଖିଲିନି। ପାଜାମା ଉପରେ ଆସନ୍ତି ଅଛନ୍ତି ନାଇଁ? ତାଙ୍କର କଥା, ସେମାନେ ଯୋଉମାନେ ବାଳ ଟିକେ ଅଧିକା ରଖିଛ, ଯୋଉମାନେ ଷ୍ଟାଇଲ ମେଣ୍ଟେନ କରୁଛ, ସ୍କୁଲ କଲେଜକୁ ଆସିଲେ କଲେଜ ଡ୍ରେସ ପିନ୍ଧ, ଆଉ ଘରକୁ ଗଲେ ଅଲଗା ଡ୍ରେସ ପିନ୍ଧ, ସେଇଟା ଆମେ କହିବାରେ ଆମର କିଛି ନାହିଁ। କିନ୍ତୁ ସ୍କୁଲକୁ ଆସିଲେ ଭାଇ ଭଉଣୀ ଭଳିଆ ଏକା ଚଳିବାର ଅଛି। ଯଦି ତମ ନାଁରେ କୌଣସି ଗୋଟେ ଅଭିଯୋଗ ଆସିଲା, ଆମ କମିଟି ତମକୁ ରକ୍ଷା କରିପାରିବ ନାହିଁ, ବୁଝିଲା? ଯାହା ଅସୁବିଧା ହେଲେ ମଧ୍ୟ ସାର୍ ମାନଙ୍କୁ କୁହ, ସାର୍ ମାନଙ୍କୁ ତାଙ୍କର କଥା ମାନିକି ଚଳ, ତମର ଭବିଷ୍ୟତ ଉଜ୍ଜଳ ହବ, ନାଁ ରଖିବ। ଆଉ ସେଇଟା ତ ଗଲା ପୁଅମାନଙ୍କର ବାଳ କାଟିଂ କଥା କହିଲି। ଝିଅମାନଙ୍କର ମଧ୍ୟ ଅଛି କି ନାହିଁ? ଝିଅମାନେ ଷ୍ଟାଇଲ ମେଣ୍ଟେନ ବାଲା କିଏ କିଏ ଅଛ? ଆମକୁ ଦରକାର ସାଦା ସିଧା, ଆମେ ସାଦା ସିଧା ହେଇକି ନାଁ ରଖିବା। ଏବେ ଦେଖ, ଏବେ ଆଉ ଅଳ୍ପ ଦିନ ଭିତରେ ଆମର ଗୋଦାବରୀଶ ବିଦ୍ୟାଳୟ ମଧ୍ୟ ହେଇଛି। ଗୋଦାବରୀଶ ବିଦ୍ୟାଳୟ ଯୋଉଠି ସ୍ଥାପନ ହେଇଛି, ସେଇଠି ପିଲାମାନେ ଶାନ୍ତି, ଶୃଙ୍ଖଳା, ନମ୍ରତା, ଭକ୍ତି, ମୈତ୍ରୀ ଭାବ ରହିବା। ଏ ପାଞ୍ଚଟା ଜିନିଷ ନ ରହିଲା ବୋଇଲେ ଆମେ କି ପିଲା, କି ଛାତ୍ର? ଆମେ ତ ଶାନ୍ତି ଶୃଙ୍ଖଳା ରଖୁ। ସାର୍ ମାନେ ଆସିକି ପାଟି କଲେ, ପାଟି ବନ୍ଦ କର ବୋଇଲେ ମଧ୍ୟ ଚାଲିଥିବ ଆମର କୁହାକୁହି, ଧରାଧରି, ଖୁମ୍ପରା ଖୁମ୍ପରି। ଏସବୁ ଯାକ ଶାନ୍ତି ମେଇନ ହେଲା ଶାନ୍ତି। ଶାନ୍ତି ଶୃଙ୍ଖଳା ନ ହବ, ତମ ବାପା ମାର ନାଁ ରଖିପାରିବ ନାହିଁ। ହେଲା, ଏତିକି ମାନିବ ତ? କୌଣସି ଅସୁବିଧା ହେଲେ କାହାକୁ କହିବ? ମ୍ୟାଡାମ ଅଛନ୍ତି ଆମର, ପ୍ରିନ୍ସିପାଲ ଅଛନ୍ତି କି ନାହିଁ? ମ୍ୟାଡାମକୁ ମଧ୍ୟ କହିପାରିବ। ଆମର କମିଟିରେ ଲେଡିସ୍ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ତମେ କହିପାରିବ। କମିଟିର ଯାହାକୁ ମଧ୍ୟ କହିଲେ ତମର ଅଭିଯୋଗ ଶୁଣିକିରି ଆମର ଆଇସିସି କମିଟି ବୋଲି ଗୋଟେ ଗଠନ ଅଛି, ଆଇସିସି କମିଟିରେ ବିଚାର କରିବ। ଆଉ କାହିଁକି ଆମେ ତମକୁ ଆଜି ଅଟକେଇକି ଏ କଥା କହିଲୁ? ଆମେ ଯେତେ ଥର ମିଟିଂ କରୁଛୁ କଣ୍ଟାମାଳ ସ୍କୁଲରେ, ହାଇସ୍କୁଲରେ, ତମମାନଙ୍କୁ ଦେଖିପାରୁନୁ କି ତମର ଭଲ ମନ୍ଦ ବୁଝିପାରୁନୁ। ବୁଝିପାରୁଛୁ କି? କଣ ହଉଛି, ତମେ 6ଟା ଆଜୁ ଆସୁଛ, 10ଟା ଆଦରେ ପଳଉଛ। ଆମେ 11ଟା ବେଳେ ଆଇଲା ତମକୁ ଆମକୁ ଭେଟଘାଟ ମଧ୍ୟ ହେଇପାରୁନାହିଁ। କୌଣସି ଜିନିଷ ତମକୁ ଆମେ ବୁଝେଇ ପାରୁନୁ କି ତମର ଅସୁବିଧା କଣ ଆମେ ଶୁଣି ପାରୁନାହୁଁ। ଆଉ ଆଜି ସମସ୍ତଙ୍କ ପାଇଁ ରୋଷେଇବାସ କରାହେଇଛି, ଖାଇବ ପିଇବ ଯିବ। ଆଉ ସାର୍ ମାନେ ମଧ୍ୟ ଆପଣ ଯୋଉ ଅନୁଧ୍ୟାନ କରନ୍ତି, ଯୋଉ ପିଲା ବାଳ ରଖିକି ଷ୍ଟାଇଲ ଉପରେ ଆସି, ତାକୁ ଗେଟ୍ ଆଉଟ୍ କର, ବୁଝିଲେ ତ? ତାକୁ ରଖିବେନି। ଆମକୁ ଦରକାର ନର୍ମାଲ, ଆମକୁ ଦରକାର ମହାତ୍ମା ଗାନ୍ଧୀ ଶାସନ, ଗୋପବନ୍ଧୁ ଶାସନ। ଆମକୁ ଟାଉଟରିଆ ଶାସନ ଦରକାର ନାହିଁ। ଆମେ ଗୁଣ୍ଡାଗିରି ଲୋକ ନୁହଁ, ଆମେ ଶାନ୍ତଶିଷ୍ଟ ପିଲା, ଆଦିବାସୀ ପିଲା ଆମେ। ତେଣୁ ଆଦିବାସୀ ପିଲା ଭଳି ଆସ, ଝିଅମାନେ ମଧ୍ୟ ସୁନ୍ଦର ଭାବେ ଆସ। କୌଣସି ଅସୁବିଧା ହେଲେ ଆମର ସଭ୍ୟ ସଭ୍ୟାମାନେ ଅଛନ୍ତି, ତାଙ୍କୁ ମଧ୍ୟ କହିବ। କହିଲେ ତମର ସମସ୍ତେ ଉପକୃତ ହେବା। ହେଲେ ଏବେ ବର୍ତ୍ତମାନ ସମସ୍ତେ ଛିଡ଼ା ହେଇଯାଅ, ସମସ୍ତେ ଛିଡ଼ା ହେଇଯାଅ। ସମସ୍ତେ ଖାଇଲା ହାତ ବାହାର କର, ଖାଇଲା ହାତ।
ଶୁଣନ୍ତୁ।
ହଁ, କହ।
ଆମର ନବରଙ୍ଗପୁରରେ ଯୋଉ ସ୍କୁଲ ଚାଲିଛି, ଯେକୌଣସି ଡାକା କଲେ ମଧ୍ୟ ଭାଇ ବୋଲି ଡାକିବ, ତାଙ୍କୁ ମଧ୍ୟ ଭଉଣୀ ବୋଲି ଡାକିବ। ଭାଇ ବୋଲେ ଅନ୍ୟ
ବାବୁ ମନ, ବାଇକରେ କେତେ ଜଣ ଆସିଛ? ବାଇକରେ ଆଇବା ଲୋକ କଲେଜ ପ୍ରାୟ ଆସୁଛ? ସବୁ ହେଲମେଟ ପିନ୍ଧି ଆସୁଛ? ଜାଣିନ ହେଲମେଟ, ବାଇକ ଚଲାଇଲେ ହେଲମେଟ ପିନ୍ଧି ଆଇବାଟା ବୋଲି? ବାଇକରେ ଆସୁଛ, ପୁରା ସ୍ଲୋଲି ଆଇବ, 50 ରୁ ତଳେ ଆଇବ, ପ୍ରତ୍ୟେକ ଲୋକ ହେଲମେଟ ପିନ୍ଧିକିରି ଆଇବ, ହେଲା?
ଆଉ ଗାଁ ମଝିରେ ଆଇଲା ବେଳକୁ ଟିକେ ସ୍ଲୋରେ ଆସ।
ଗାଁ ମଝିରେ ହଉ କି ବାହାରେ ବି ହଉ, ପୁରା ଟିକେ 10 ମିନିଟ ଆଗରୁ ବାହାର, ପୁରା ଧୀରେ ଆସ, ଧୀରେ କିରି ଯାଅ। ଆହୁରି ସବୁଦିନ ହେଲମେଟ ପିନ୍ଧିକିରି ଆଇବ।
ହଉ, ସମସ୍ତେ ହାତ ଟିକେ କାଢ, ଖାଇଲା ହାତ, ଆଁ? ମୁଁ ଆଜି ଶପଥ କରୁଛି ଯେ କଣ୍ଟାମାଳ ସ୍କୁଲର, କଣ୍ଟାମାଳ କଲେଜର ପ୍ରତ୍ୟେକ ଦିନ ସ୍କୁଲ ଆସିବି। ପିତା ମାତା, ଗୁରୁଜନ ଏବଂ ଭଦ୍ର ବ୍ୟକ୍ତିମାନଙ୍କୁ ଶାନ୍ତଶିଷ୍ଟ ହୋଇ ପ୍ରଣାମ କରିବି। ଏହା ମୋର ଶପଥ, ଶପଥ, ଶପଥ। Very good. ହେଲା, ବଢ଼ିଆ ହେଲା। ଶପଥ ପାଠ ଆମେ କଲେ ସୁନ୍ଦର ଭାବେ ବଡ଼ ଭାଇମାନେ।